ଅଦିନିଆ ବର୍ଷା ଆସିଥିଲା ମୋ ଭାଇ ଜୀବନ ନଷ୍ଟ କରିବା ପାଇଁ। ମୋ ସ୍ୱାମୀ ଜୀବନ ଚାଲିଯାଇଛି, ଧାନ ଫାନ ସବୁ ନଷ୍ଟ ହେଇଯାଇଛି।
ଲୋନ୍ ଫୋନ୍ ବହୁତ ହେଇଯାଇଛି ମାଆଙ୍କ ନାଁରେ, ବାପା କରିଥିଲେ ସୁଧିଆ ଫୁଧିଆ ଆଣି ଟଙ୍କା ବି ଚାଷରେ ଲଗେଇଥିଲୁ, ସେ ପଇସା ଧାନ ଫାନ ବିକି ଦେଇଥାନ୍ତୁ, ସେସବୁ ଉଜୁଡ଼ିଗଲା, ଭାଗ କରୁ ବି।
କାଲିଠୁ ଆଉ ଖାଇବା ପିଇବା ନାହିଁ। ମୋ ସ୍ୱାମୀ ଜୀବନ ଚାଲିଯାଇଛି, ଧାନ ଫାନ ସବୁ ନଷ୍ଟ ହେଇଯାଇଛି। କେମିତି ଠାକୁର ଆମେ ରହିବୁ, ସେ ବ୍ୟବସ୍ଥା କରନ୍ତୁ। କିଛି କହିପାରୁନି। ଧାନ ଫାନ ସବୁ ନଷ୍ଟ ହେଇଯାଇଛି। କଣ କେମିତି ମୋ ପିଲା ରହିବେ, କେମିତି କଣ ଲୋନ୍ ସୁଝିବେ? 7ଟା 8ଟା ଲୋନ୍। ମୋ ସ୍ୱାମୀକୁ ତ ଠାକୁର ଛଡ଼େଇ ନେଲେ, ଆମେ ଚଳିବୁ କେମିତି? 7 ଏକର ଜମି ଭାଗ ଚାଷ କରି ନିଜ ବିଲ କରିଥିଲେ। ସେ ଧାନ ଜମି କିଆରି କତିକି ଗଲାବେଳୁ ଭାଇ ତାଙ୍କର ଦେଖିକି ଆସିକି ତାଙ୍କ ମୁଣ୍ଡରେ କଣ ପୁରେଇ ଦେଇଛନ୍ତି। ଆସିକି ସକାଳୁ ବି ଉଠିଥିଲେ 7ଟା ବେଳେ, ସକାଳ 7ଟା ବେଳେ ଉଠିକି ଯାଇ ଦାନ୍ତପତ୍ର ଘଷି ଭଲ ମନ୍ଦ କରି ସେ ବିଲ ପାଖକୁ ଯାଇଥିଲେ। ବିଲ ପାଖକୁ ଆଇଲେ ବିଲରେ ସବୁ ପାଣି, ଧାନ ଟା ସବୁ ଗଜା ହେଇଯାଇଛି। ଆସିକି ଦେଖିକି ଘରେ ଛାତି କ'ଣ ହେଉଛି କହିଲେ। କହିକି ଗାଁକେ କିଛି କହିଲେନି, ଲୁଚେଇକି ଗାଁକୁ ଗଲେ। ଗାଁରେ ଯାଇକି ଆସିକି ଚା ପିଇ ଦେଇକି ଆସିଲେ, ଔଷଧ କୋଉଠି ଗ୍ୟାସ୍ ଔଷଧ ଖାଇକି ଆସିଲେ। ଆସିଲା ପରେ ତାଙ୍କର ଆସି ଘରେ ଆସି ଦେଖିଲେ, ଝିଅକୁ ଡାକିଲେ, ପୁଅକୁ ଡାକିଲେ। ଭାଉଜଙ୍କ ମନରେ ସେ ମିଛରେ କହୁଛି କ'ଣ କରୁଛି ସେମିତି। ଝିଅ କତିକି ଗଲେ, ଝିଅ କହିଲେ ମୋ ହାତରେ ଚଢ଼, ମୋ ପେଟ କ'ଣ ହେଇଯାଉଛି, ଛାତି କ'ଣ ହେଇଯାଉଛି କହି ପାଣି ଗ୍ଲାସ୍ ପିଇଲେ, ଔଷଧ ଦେଲେ, ପାଣି ଦେଲେ, ସାଙ୍ଗେ ସାଙ୍ଗେ ନେଇକି ସେଇଠି ଜୀବ କାମୁଡ଼ି ପକେଇଲେ ଭାଉଜ ଭାଇ ସମସ୍ତେ।
କେମିତି ଆପଣ ଭାବୁଛନ୍ତି କ'ଣ ପାଇଁ ଏମିତି ହେଲା ବୋଲି?
ସେ ଧାନ କିଆରି ପାଇଁ ହାର୍ଟଚୋକ୍ ଧରିଛି କି କ'ଣ ସେଇଟା ମୁଣ୍ଡରେ ପୁରେଇ ଦେଇଛନ୍ତି ହେଲା କି। ଧାନ କିଆରି ଦେଖିଲା ବେଳେ ସେ ଦେଖିକି ଆସିଲା ପରେ ଘରେ ଗାଁ କିଛି କହିନାହାନ୍ତି। ତାଙ୍କ ବାପା ବୁଢ଼ା ବି ଅଛି, ସେ ଛାତ ଉପରେ ଘର ଉପରେ ଶୋଇଛନ୍ତି, ସେ ବି କେହି ଜାଣିନାହାନ୍ତି। ସାନ ଭାଇ ନଥିଲେ, ବଡ଼ ପୁଅ ନଥିଲେ, ଫୋନ୍ କରି ଡକିଲେ, ଗାଡ଼ି ନେଇକି ଆସିଲେ। ନେଇକି ଗଲାବେଳକୁ ଭାଇ ନାହାନ୍ତି।
କାହିଁ ଧାନ କିଆରି ଉଜୁଡ଼ି ଯାଇଛି?
ଧାନ ଯେଉଁ ପାଣି ହେଇଯାଇଛି, ପ୍ରବଳ ହେଇଯାଇଛି ପାଣି, କଟା ହେଇକି 7 ଏକର ବିଲ ପଡ଼ିଛି। ପଡ଼ିଲା ଭିତରେ ପାଣି ହେଇଯାଇଛି, ସେ ଗଜା ହେଇଯାଇଛି। ନଉଟା ନଉଟି କରି ଭାବିଛି ମୁଣ୍ଡରେ ପୁରେଇ ଦେଇଛନ୍ତି।
ସକାଳୁ ଉଠିଲେ, ଉଠିକି ଝାଡ଼ା ଫାଡ଼ା ଆସିକି ଆଇଲେ, ଆସିକି ବିଲ ଆଡ଼ୁ ଟିକେ ବୁଲିବାକୁ ଗଲେ। କହିଲେ କ'ଣ ହେଲା? ସେ ଧାନ ସବୁ କଚଡ଼ା କଟା ହେଇଛି, ମୁଁ ମାନେ 3 ଏକର ଭଳିଆ କଟାକଟି ହେଇସାରିଛି। ତାପରେ ଦେଖିକି ଆଉ ବୁଲିବାଲି ଆଇଲେ, ଧାନ ସବୁ ଦେଖିଲା ଗଜା ହେଇଯାଇଛି। ଗଜା ହେଇସାରିଲା ପରେ ତାପରେ ସେ ମାନେ ପଡ଼ିଛି, ସେଭଳିଆ ଧାନ ପଡ଼ିଛି, ଆଉ ବର୍ଷା ପାଇଁ ତ କିଛି ହେଇପାରୁନି। ତାପରେ ଆଇଲେ, କହିଲେ ମୋ ଦେହଟା ଭଲ ଲାଗୁନି, ମୁଁ ଟିକେ ଗାଁ ଆଡ଼ୁ ବୁଲି ଆସେ। ଗାଁ ଆଡ଼ୁ ଗଲେ, ସବୁ ଯେଉଁଠି ଯାଆନ୍ତି ଯାହା ଘରକୁ ଯାଇକି ବୁଲିବାଲି ଆସିଲେ। ଆସିଲା ପରେ ଏଠି କହିଲେ ମୋ ଦେହଟା କ'ଣ ହେଉଛି, ଆଉ ମୁଁ ଟିକେ ଶୋଇପଡ଼େ। ତାପରେ ଇଏ ଯାଇକି ସବୁ ପିଲା ଦେଖା ଦେଖି କଲେ। ଦେଖା ଦେଖି କରିବା ଭିତରେ ସାଙ୍ଗେ ସାଙ୍ଗେ ମୁଁ କହିଲି, ମୋତେ ଫୋନ୍ କଲେ ଯେତେବେଳେ, ମୁଁ କହିଲି ତମେ ମେଡ଼ିକାଲ ନେଇ ଚାଲ, ମୁଁ ଯାଇକି ପହଞ୍ଚୁଛି। ମେଡ଼ିକାଲ ନେଇଯିବା ପରେ ଅଧଘଣ୍ଟା ଭିତରେ ଡକ୍ଟର ସେଠି ଫେରେଇ ଦେଲେ। ଆଉ
କ'ଣ କହିଲେ?
କହିଲେ ଆଉ ନାହାନ୍ତି, ତମେ ନେଇଯାଅ, କାହିଁ ଶୂନ୍ୟ ରଖିବ ସେଠି ମେଡ଼ିକାଲ କେନ୍ଦ୍ରାପଡ଼ା।
ଭାବୁଛନ୍ତି କ'ଣ ହେଇଥିବ ବୋଲି ଧାନକୁ?
ଧାନ ମୁଁ ଭାବୁଛି ସେ ଚାଷ ପାଇଁ ବୋଧେ ଯାଇ ଯେଉଁ ସକାଳୁ ବୁଲିବାଲି ଆଇଲେ ସେଥିଲାଗି ହେଇପାରିଥାଏ।
ଭାଗ ଚାଷ କରିଥିଲେ?
ଭାଗ ଚାଷ।
କେତେ ଏକର କରିଥିଲେ?
ଜମି 5-7 ଏକର ଭଳିଆ ହେଇଛି, କଟା ହେଇଯାଇଛି ହାତରେ 3-4 ଏକର ଭଳିଆ କଟାକଟି ହେଇଯାଇଛି।
ସବୁ
ପୁରା ପାଣିରେ ସବୁ ପଡ଼ିଛି, ଗଜା ହେଇକି ଇଏ ହେଲାଣି।
ତାକୁ ଦେଖିକିରି ହେଇଛି ବୋଲି ଭାବୁଛନ୍ତି?
ମୁଁ ଭାବୁଛି ସେଇଆ। ସକାଳୁ ବିଲକୁ ଯାଇଥିଲେ ନା, ଅଲଗା କିଛି ନାହିଁ। ଆଇଲେ, କହିଲେ ମୋ ଦେହଟା କ'ଣ ହେଇଛି, ଛାତିଟା କ'ଣ ହେଇଛି ଏଇଭଳିଆ। ତାପରେ ଡକ୍ଟର କହିଲେ ହାର୍ଟଚୋକ୍ ହେଇଯାଇଛି, ଇଏ କହିକି ବିଦା କରିଦେଲେ ମେଡ଼ିକାଲରୁ। କହିଲେ ନେଇ ପଳେଇ ଯାଅ, କାହିଁ ଏଠି ରଖିବ।
ଅଦିନିଆ ବର୍ଷା ସମସ୍ତଙ୍କ ମାନେ ଭାବୁଛନ୍ତି ଆପଣ ଧାନ ଉଜାଡ଼ି ଦେଇଛି?
ଆଜ୍ଞା, ସେ ଇଏ ପାଇଁ ଚାଷ ପାଇଁ ବୋଧେ ମୁଁ ଭାବୁଛି ଇଏ ହେଇପାରିଥାଏ, ଆଉ ହାର୍ଟଚୋକ୍ ହେଇପାରିଥାଏ।
କାମ ଧନ୍ଦା ସବୁ କରନ୍ତି ସବୁବେଳେ, ନିତ୍ୟକର୍ମ ସାରି ଗଲେ ବିଲକୁ। ବିଲ ଜମି ଦେଖିକି ଆସି ପାଣି ହେଇଯାଇଛି, ଗଜା ହେଇଛି ଧାନ ସବୁ ଦେଖିକି ଆସିକି ଘରେ ଛାତି କ'ଣ ହେଇଯାଉଛି ବୋଲି କହିଲେ। ପାଣି ଟିକେ ପିଇଲେ। ପିଇଲା ପରେ କ'ଣ ହେଉଛି କ'ଣ ହେଉଛି କିଛି ନାହିଁ, ଖାଲି ଛାତି ନୁଚେଇଲେ କହିଲେ। ତାର କହିଲା ପରେ ବିଲରୁ କହିଲେ ଜମି ଅବସ୍ଥା ଭଲ ନାହିଁ, ଦେଖିଲେ ପାଣି ହେଇଯାଇଛି ବିଲ, ଚାଷ ଧାନ କଟା ହେଇନି, ପଡ଼ିଛି, ଯେଉଁ ଧାନ କଟା ହେଇଥିଲା ସେ ପଡ଼ିଛି, ଉଜୁଡ଼ି ଯାଇଛି ସବୁ।
ଆସିକି କହିଲେ ବିଲରୁ?
ସେ କଥା ଆସିକି କହିଲେ। କହି ଖାଲି ଛାତି କ'ଣ ହେଇକି କହିଲେ, ଛାତି କ'ଣ ହେଇଯାଉଛି, ଭଲ ଲାଗୁନି, ମୁଣ୍ଡ କ'ଣ ହେଇଯାଉଛି।
ଦେହ କ'ଣ ହେଇଯାଉଛି କହିଲେ ଯେମିତି ଆମେ ସବୁ ମେଡ଼ିକାଲରେ ଅଟୋ ଡାକିଲୁ। ଅଟୋ ଡାକି ମେଡ଼ିକାଲ ଯିବା ପାଇଁ ମେଡ଼ିକାଲ ନେଇଗଲୁ। ବାପା ବାଟରେ ଚାଲିଗଲେ, ଡକ୍ଟର ଫେରେଇ ଦେଲେ। ଲୋନ୍ ଫୋନ୍ ବହୁତ ହେଇଯାଇଛି ମାଆଙ୍କ ନାଁରେ, ବାପା କରିଥିଲେ ସୁଧିଆ ଫୁଧିଆ ଆଣି ଟଙ୍କା ବି ଚାଷରେ ଲଗେଇଥିଲୁ। ସେ ପଇସା ଧାନ ଫାନ ବିକି ଦେଇଥାନ୍ତୁ, ସେସବୁ ଉଜୁଡ଼ିଗଲା। ଭାଗ କରୁ ବି, ନିଜ ଜମି ନୁହଁ।
ଧାନ କିଆରିକି ଯାଇଥିଲେ ସକାଳେ ଉଠି, ଭୋରୁ ଉଠି ଧାନ କିଆରି, ବର୍ଷା ପ୍ରବଳ ହେଉଛି, ପାଣି ବି ଦୁନିଆ ହେଇଯାଇଛି। ସେଠି ଧାନ କିଆରିକି ଯାଇଥିଲେ, ଦେଖିଲେ ଧାନ ସବୁ ବୁଡ଼ି ବାଡ଼ି ଯାଇଛି, ବହୁତ 2-3 ଏକର ଧାନ କାଟି ଦେଇଛନ୍ତି। ତାପରେ ସବୁ ଦେଖିଲେ, ଉଠିକି ଓଲଟେଇକି ଦେଖିଲେ ଧାନ ଗଜା ହେଇଛି। ସେଠୁ ଘରକୁ ଆସିଲେ, ଘରକୁ ଆସିକି ସେଠୁ ଚା ପିଇବାକୁ ଗଲେ, ଚା ପିଇକି ଆସିଗଲେ। ଆସିକି ତାପରେ କହିଲେ ମୋ ଛାତି କ'ଣ ହେଇଯାଉଛି, ଛାତି କ'ଣ। ସେଠୁ ଛାତି କ'ଣ ଧରାଧରି ଡାକାକୁ ଡାକୁ କହିଲେ, ଲୋକ ସବୁ ଆସିଲେ। ଆଇଲା ପରେ ଦେଖିଲେ, ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ ତ ଅଧା ମେଡ଼ିକାଲ ଯାଇଛନ୍ତି, ଡାକ୍ତର ଫେରେଇ ଦେଲେ, କହିଲେ ସେଠି ନାହାନ୍ତି, ନେଇଯାଅ, ଫେରେଇ ଦେଲେ। ସେଠୁ ପଳେଇ ଆସିଲୁ ଆମେ, ପଳେଇ କାନ୍ଦ ବୋବ କରି ରହିଲୁ। ତାପରେ ଏଇ ସବୁ ଚାଲିଛି।
କ'ଣ ମାନେ ଆପଣ ହେଇଛି କେମିତି କ'ଣ ଭାବୁଛନ୍ତି ମ୍ୟାଡ଼ାମ?
ଆମେ ଏଇ ଧାନ ଚାଷ ପାଇଁ ସେ ଯାଇଥିଲେ, ଧାନ ଚାଷ ଦେଖିକି ସବୁ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି, ସେଥିପାଇଁ ପ୍ରେସର ହାର୍ଟଚୋକ୍ ହେଇଗଲେ। ଆଉ ନାଇଁ, ଭାଗ ଚାଷ।
ଭାଗ ଚାଷ ନା ନିଜ ଚାଷ?
ମୁଁ ଆମ ଯାହା ଚିନ୍ତା କରୁଛି, ଜମି ଦେଖିକି ଆସିକି ଯେଉଁ 2-3 ଏକର କାଟି ଦେଇଛନ୍ତି, ସେ ସବୁ ଗଜା ହେଇଯାଇଛି, ସେଥିପାଇଁ ସିଏ ଆସିକି ମାନେ ହାର୍ଟଚୋକ୍ ହେଇଯାଇଛି ତାଙ୍କର।
ମାନେ ଧାନ ମିଳିବନି?
ଧାନ ମିଳିବାର ତ ଆଶା ନାହିଁ, ଧାନ ଆସିବାର ତ ଆଶା ନାହିଁ। ଆମର ତ ମୁଁ ତ 4-5 ଏକର ଜମି ମୁଁ କରୁଛି ବର୍ତ୍ତମାନ, ମୁଁ ଯେତିକି କଟା ହେଇଛି ଧାନ ପାଣିରେ ବୁଡ଼ୁଛି, ତାକୁ ଆମ ସାହସ ହେଉନି କି ଯାହା ପାଣି ତ ବୁଡ଼ୁଛି, ଉଠେଇକି ରଖିବୁ କେଉଁଠି ନା ଛାଣି ଛୁଣିକି ଆଣି କେଉଁ ଜାଗା ରଖିବୁ? ତା ବି ଘରକୁ ଆଣିଲେ ବି ନଷ୍ଟ, ବାହାରେ ବି ନଷ୍ଟ।